ଆସିବା ସମ୍ପୂର୍ଣ୍ଣ ଖବରକୁ। ଆକ୍ରମଣ ରାଜନୀତି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିରୋଧ କରାଯିବା ପରେ ତେଜିଛି ରାଜନୀତି। ନିଜକୁ ଅସୁରକ୍ଷିତ ମଣି ସାଂସଦ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ରାଜଧର୍ମ ପାଳନ କରିବାକୁ ପଡ଼ିବ। ଆଉ ଧର୍ମେନ୍ଦ୍ରଙ୍କର ଅଭିଯୋଗ ଯେ ସାଂସଦଙ୍କୁ ବିରୋଧ କରିବା ପଛରେ ପ୍ରଶାସନିକ ଅଧିକାରୀମାନେ ଷଡ଼ଯନ୍ତ୍ରକାରୀ। ତେବେ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର କହିଛନ୍ତି, ମାମାନଙ୍କୁ ଗୁଣ୍ଡା ଆଖ୍ୟା ଦେଇଥିବାରୁ କ୍ଷମା ମାଗନ୍ତୁ ଅପରାଜିତା। ଆଉ ସସ୍ମିତ ପ୍ରଶ୍ନ କରିଛନ୍ତି, ପ୍ରଶାନ୍ତ ଜଗଦେବକୁ ଦଳରେ ନେଇ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କେନ୍ଦ୍ରମନ୍ତ୍ରୀ?
ଜୟଦେବ ନିର୍ବାଚନ ମଣ୍ଡଳୀର ଅଠାନ୍ତରରେ ବିରୋଧର ସମ୍ମୁଖୀନ ହେବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ଅପରାଜିତା। କହିଛନ୍ତି, ମୋ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ମିଶନ ଶକ୍ତି ମହିଳାମାନେ ଟେକା, ପଥର ଏବଂ ଅଣ୍ଡା ଧରି ଠିଆ ହୋଇଥିଲେ। ଅଠାନ୍ତରରେ ବୁଥ ସଶକ୍ତିକରଣ କାର୍ଯ୍ୟକ୍ରମ ପାଇଁ ଜିଲ୍ଲାପାଳ ପୋଲିସକୁ ଜଣାଇବା ସହ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କରିଥିଲି। ହେଲେ ମୁଁ ବୁଝିପାରୁନି, ମହିଳା ସଶକ୍ତିକରଣ ଅର୍ଥ ଏହା କ'ଣ ତାଙ୍କୁ ଶିଖାଯାଇଛି? ମୁଁ ଜଣେ ମହିଳା ସାଂସଦ, ମୁଁ ଅସୁରକ୍ଷିତ? ମୁଖ୍ୟମନ୍ତ୍ରୀଙ୍କୁ ରାଜଧର୍ମ ପାଳନ କରିବାକୁ ପଡ଼ିବ। ଜମି ହଡ଼ପକୁ ନେଇ ଅଭିଯୋଗ କରିବା ପରେ ଏଭଳି ଘଟଣା ଘଟୁଥିବା କହିଛନ୍ତି ଅପରାଜିତା। ହେଲେ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର କହିଛନ୍ତି, ଅପରାଜିତା ମାଆମାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ମାଆମାନଙ୍କୁ ଗୁଣ୍ଡା ଆଖ୍ୟା ଦେଇ ଓଡ଼ିଶାର ଶାନ୍ତିପ୍ରିୟ ଚିତ୍ରକୁ ମଳିନ କରିଛନ୍ତି ସାଂସଦ। ଭୋଟରମାନେ ପ୍ରଶ୍ନ ପଚାରିବାର ଅଧିକାର ଅଛି, କିନ୍ତୁ ସାଂସଦ ଏହା ଚାହୁଁନାହାନ୍ତି। ଜନତାଙ୍କୁ ସାମ୍ନା କରନ୍ତୁ, ସମସ୍ୟା ଶୁଣନ୍ତୁ ଏବଂ ସାଂସଦ ଜବାବ ରଖନ୍ତୁ ବୋଲି କହିଛନ୍ତି ଶ୍ରୀମୟୀ।
ମିଶନ ଶକ୍ତିର ମହିଳାମାନେ ଥିଲେ, ସମସ୍ତଙ୍କ ହାତରେ ଟେକା, ପଥର, ଅଣ୍ଡା ମୋ ଉପରେ ଆକ୍ରମଣ କରିବା ପାଇଁ। ମୁଁ ବୁଝିପାରୁନି ଯେ ମହିଳା ସଶକ୍ତିକରଣର ଅର୍ଥ ଏଇଟା କି? ମିଶନ ଶକ୍ତି ଏଇଟା ହିଁ ଶିଖେଇଛି? 23 ବର୍ଷ ଭିତରେ ମହିଳାମାନଙ୍କର ସଶକ୍ତିକରଣର ଅର୍ଥ କ'ଣ? ମୁଁ ଜଣେ ମହିଳା ସାଂସଦ। ମୁଁ ଗତକାଲି ବି କହିଛି, ଏବେ ବି କହିବି, ଆଗାମୀ ଦିନରେ ବି କହିବି ଯେ ମୁଁ ମହିଳା, ମୁଁ ସୁରକ୍ଷିତ।
ସ୍ପେଶିଆଲି ମା ମାନେ ଯେଉଁମାନେ ନିଜ ଅଞ୍ଚଳର ନେତୃତ୍ୱ ନେଉଛନ୍ତି, ତାଙ୍କୁ ପ୍ରଶ୍ନ ପଚାରିବାର ଅଧିକାର 100% ଅଛି। ଏବଂ ମ୍ୟାଡାମ ବୋଧେ ଭାବୁଛନ୍ତି ମୁଁ ଅଞ୍ଚଳ ପରିଦର୍ଶନ କରିବା ପାଇଁ ଯିବି, ମତେ କେହି ପ୍ରଶ୍ନ ପଚାରିବେ ନାହିଁ କି ମୁଁ କାହାକୁ ଜବାବ ଦେବିନି। ଆଜି ଯେଉଁ ମା ମାନଙ୍କୁ ସେ ଗୁଣ୍ଡାର ଆଖ୍ୟା ଦେଇଛନ୍ତି, ଜନସାଧାରଣଙ୍କୁ ଗୁଣ୍ଡାର ଆଖ୍ୟା ଦେଇଛନ୍ତି, କମ ସେ କମ ତାଙ୍କର ସୋସିଆଲ ମିଡିଆରେ ହେଉ କିମ୍ବା ଆପଣମାନଙ୍କ ଜରିଆରେ ହେଉ, ସେମାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ।
ସେପଟେ ଅପରାଜିତାଙ୍କ ସପକ୍ଷରେ ବାହାରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟରେ ଶଶିକଳା ସିଣ୍ଡ୍ରୋମର ଲକ୍ଷଣ ଦେଖାଗଲାଣି। ଗଣତନ୍ତ୍ରର ଲକ୍ଷ୍ମଣ ରେଖା ଭିତରେ ସମସ୍ତେ ରହିବା ଉଚିତ। ସାଂସଦଙ୍କୁ ବିରୋଧ କରିବାର ପ୍ରାୟୋଜିତ ଯୋଜନା କରାଯାଉଛି। ପ୍ରଶାସନିକ ଅଧିକାରୀମାନେ ଏହାର ଷଡ଼ଯନ୍ତ୍ରକାରୀ। ଧର୍ମେନ୍ଦ୍ର ଏହା ମଧ୍ୟ କହିଛନ୍ତି ଯେ କେବେ ବି ଅଗଣତାନ୍ତ୍ରିକ କାମକୁ ନବୀନ ବାବୁ ପ୍ରଶ୍ରୟ ଦେବେନି ବୋଲି ବିରୋଧୀ ଦଳ ଭାବେ ତାଙ୍କଠାରୁ ଅପେକ୍ଷା। ସେପଟେ ଧର୍ମେନ୍ଦ୍ରଙ୍କୁ ଜବାବ ଦେଇ ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ହିଂସାକୁ ବରଦାସ୍ତ କରେନି ବିଜେଡି। କୌଣସି ଅପ୍ରୀତିକର ଘଟଣା ଓ ଅଘଟଣ ହୋଇନି। ବାଲୁଗାଁରେ ବିଧାୟକ ପ୍ରଶାନ୍ତ ଜଗଦେବ ବିଜେପି ନେତାଙ୍କୁ ଆକ୍ରମଣ କରିବା ପରେ ତାଙ୍କୁ ପ୍ରଥମେ ସସ୍ପେଣ୍ଡ ଏବଂ ପରେ ବିଜେଡିରୁ ବହିଷ୍କାର କରାଯାଇଥିଲା। ଆଉ ଏବେ ପ୍ରଶାନ୍ତ ଜଗଦେବ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ପ୍ରଶାନ୍ତଙ୍କୁ ଦଳରେ ନେଇ କେନ୍ଦ୍ରମନ୍ତ୍ରୀ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଗଣତନ୍ତ୍ର ଦ୍ୱାହି ଦେଉଥିବା କେନ୍ଦ୍ରମନ୍ତ୍ରୀଙ୍କର ଏହା ଧୂଆଁବାଣ ବୋଲି କହିଛନ୍ତି ସସ୍ମିତ।
ରାଜ୍ୟରେ ଶଶିକଳା ସିଣ୍ଡ୍ରୋମର ଲକ୍ଷଣ ଦେଖାଗଲାଣି। ଗଣତନ୍ତ୍ରର ଲକ୍ଷ୍ମଣ ରେଖା ଭିତରେ ସମସ୍ତେ ରହିବା ଉଚିତ। ଆଜି ବୋଧହୁଏ ଆମ ରାଜ୍ୟରେ ଏସବୁ ସୀମା ଉଲ୍ଲଂଘନ ହେଉଛି। କେବେ ଅଗଣତାନ୍ତ୍ରିକ କାମ ନବୀନ ବାବୁ ପ୍ରଶ୍ରୟ ଦେବେ ନାହିଁ ବୋଲି ମୋର ରାଜନୀତିରେ ବିରୋଧୀ ଦଳ ଭାବେ ତାଙ୍କର ଠୁ ଅପେକ୍ଷା।
ଯଦି ଏ ପ୍ରକାରର କୌଣସି ବିଷୟ ହେଇଥାନ୍ତା, ବିଜୁ ଜନତା ଦଳ ପ୍ରଥମ ଦଳ ବାହାରିଥାନ୍ତା ଏବଂ ସ୍ପଷ୍ଟ ଭାବରେ, ଦୃଢ଼ ଭାବରେ ନିନ୍ଦା କରିଥାନ୍ତା। ସେଇ ଶ୍ରୀ ପ୍ରଶାନ୍ତ ଜଗଦେବ ଆଜି ଭାରତୀୟ ଜନତା ପାର୍ଟିର ଗେହ୍ଲା ପୁଅ ପାଲଟିଲେଣି, ଯାହାକୁ ହୁଲିଗନିଜମ ଏବଂ ଗୁଣ୍ଡାଇଜମ ପାଇଁ ବିଜୁ ଜନତା ଦଳରୁ ବହିଷ୍କୃତ କରାଗଲା, ବାହାର କରାଗଲା। ସେ ପ୍ରକାର ବ୍ୟକ୍ତିମାନଙ୍କୁ ନେଇକରି ନିଜର ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବ୍ୟବହାର କରିବାକୁ ଚାହୁଁଛନ୍ତି।
ସେପଟେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ଗତ ସମୟରେ ସୁରକ୍ଷା ପାଇଁ ସାଂସଦ ଜଣାଇଥିଲେ ଏବଂ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଥିଲା।
ପୁଲିସ ତରଫରୁ ଯେଉଁ ମାନ୍ୟବର ସାଂସଦ ଆମକୁ ଜଣେଇଥିଲେ ଯେ ତାଙ୍କ ଗସ୍ତ ସମୟରେ ଯଥେଷ୍ଟ ଆଉ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଉ, ତାକୁ ଆଖି ଆଗରେ ରଖି ପୁଲିସ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ପାଖଉଛି ନିର୍ବାଚନ, ତେଣୁ ଗ୍ରାଉଣ୍ଡରେ ନେତା।
ତେବେ ନେତାଙ୍କୁ ବିରୋଧ ଓ ସମର୍ଥନ ନେଇ ରୋଚକ ହେବାରେ ଲାଗିଛି ରାଜନୀତି। Bureau report, news 18 Odia.
ଜାଗା ମିଶନରେ 5 ମହାନଗରର ଗରିବଙ୍କୁ ମିଳିଲା ଜମି ପଟ୍ଟା। ଆଗକୁ ଘର ତିଆରି ସହାୟତା ବି ମିଳିବ। ଆଜି ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ବଣ୍ଟନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାଗା ମିଶନ ଜରିଆରେ ରାଜ୍ୟର 5ଟି ମହାନଗର ନିଗମର 65,000 ହିତାଧିକାରୀଙ୍କୁ ମିଳିଛି ଭୂମି ଅଧିକାର ପ୍ରମାଣପତ୍ର। ଗରିବଙ୍କୁ ପାଣି, ସଡ଼କ ଭଳି ମୌଳିକ ସୁବିଧା ମଧ୍ୟ ମିଳିବ। ତେଣୁ ଖୁସି ପ୍ରକଟ କରିଛନ୍ତି ହିତାଧିକାରୀ।
ରାଜ୍ୟର 5 ମହାନଗର ନିଗମର 65,000 ଗରିବ ଭୂମିହୀନ ଲୋକଙ୍କୁ ମିଳିଲା ଭୂମି ଅଧିକାର ପ୍ରମାଣପତ୍ର। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଜମି ପଟ୍ଟା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାର ଗରିବ ପରିବାରକୁ ଭୂମି ଅଧିକାର ପ୍ରମାଣପତ୍ର ମିଳିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜାଗା ସହ ଘର କରିବା ପାଇଁ ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ସହରର ସବୁ ଗରିବ ପରିବାର ଭୂମି ଅଧିକାର ମିଳିବା ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ଗରିବ ଲୋକଙ୍କ ପାଇଁ ଆଜି ଏକ ଐତିହାସିକ ଦିବସ। ଯେଉଁମାନେ ସହରର ଗଳିକନ୍ଦିରେ ବର୍ଷ ବର୍ଷ ଧରି ବିକାଶରେ ଓ ଲୋକଙ୍କ ସେବାରେ ନିଜ ଜୀବନ ବିତାଇ ଆସିଛନ୍ତି, ସେଠାରେ ସେମାନଙ୍କର ନିଜର ବୋଲି ଜାଗା ନଥିଲା। ହେଲେ ଆଜିଠାରୁ ଏସବୁ ଇତିହାସ। ଏବେ ସବୁ ବସ୍ତି ହେବ ବିଜୁ ଆଦର୍ଶ କଲୋନୀ।
ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁରର 65,000 ଗରିବ ପରିବାର ଲ୍ୟାଣ୍ଡ ରାଇଟ୍ସ ସାର୍ଟିଫିକେଟ୍ ପାଇଲେ। ଘର ପାଇଁ ମଧ୍ୟ ଆପଣମାନେ ଆସିଷ୍ଟାନ୍ସ ପାଇବେ।
ବଡ଼ କଥା ହେଲା, ମାଗଣାରେ ଜମି ଜମା ଦେବା ପାଇଁ ବା ସେଇ ଯେଉଁ ପରିଚୟଟି ଆଜି ଏଇଠାରୁ ଆରମ୍ଭ ହେଇଛି, 323 ବର୍ଗ ଫୁଟ ଯେଉଁ ସର୍ବନିମ୍ନ, ତାକୁ ଆଜି ଆମର ଏଠି ପାଖାପାଖି 51,000 ଭିତରେ 27,000ରୁ ଅଧିକ, ସର୍ବନିମ୍ନ 323 ଏବଂ ଯେଉଁମାନେ ଅଧିକ ଯେଉଁମାନେ ଇଏ ଦେଇଛନ୍ତି ତାଙ୍କ ପାଇଁ 464 ମଧ୍ୟରେ ମଧ୍ୟ ସେ ବ୍ୟବସ୍ଥା ହେଇଛି।
ୟା ପୂର୍ବରୁ 1010 ଦିଆହେଇଥିଲା। ଏଇଟା ତ ଚାଲୁ ରହିବ। ଅଲରେଡ଼ି ଆଦର୍ଶ କଲୋନୀକୁ 5ଟା ଯାକ ମହାନିଗମରେ ଇଏ କରାହେଇଛି, ଆଉ ତାଙ୍କମାନଙ୍କ ପାଇଁ ସବୁ ପ୍ରକାର ସିଭିକ୍ ବ୍ୟବସ୍ଥା ବି ହେଇଛି।
କଳିଙ୍ଗ ଷ୍ଟାଡିୟମ କାର୍ଯ୍ୟକ୍ରମରେ ବିଜୁ ଆଦର୍ଶ କଲୋନୀରେ ପରିଣତ ହୋଇଥିବା 1010ଟି କଲୋନୀକୁ ଲୋକାର୍ପିତ କରିଥିଲେ ମୁଖ୍ୟମନ୍ତ୍ରୀ। କଟକ ମହାନଗର ନିଗମ, ଖୋର୍ଦ୍ଧା, କୋରାପୁଟ ଓ ଯାଜପୁର ପୌରାଞ୍ଚଳକୁ ବିଜୁ ଆଦର୍ଶ କଲୋନୀ ନିର୍ମାଣରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବାରୁ ମୁଖ୍ୟମନ୍ତ୍ରୀ ପୌରାଞ୍ଚଳକୁ ସମ୍ମାନିତ କରିଥିଲେ। ଅକ୍ଟୋବରରେ ବିଏମ୍ସି ଅଞ୍ଚଳରେ ଦ୍ୱିତୀୟ ପର୍ଯ୍ୟାୟ ଭୂମି ଅଧିକାର ପ୍ରଦାନ କରାଯିବ। ଏହାକୁ ନେଇ ବସ୍ତି ବାସିନ୍ଦା ବି ବେଶ୍ ଖୁସି ପ୍ରକଟ କରିଛନ୍ତି।
ଯାହା ପଟ୍ଟା ପାଇବାରୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ପଟ୍ଟା ମିଳିବ ବୋଲି ଭାବି ଯେଉଁଟା ଭାବିଥିଲୁ ସେଇଟା ଆମ ମାନସକନ୍ଦ ପୂରଣ ହେଲା।
ଆମର ଆଶା ପୂରଣ ହେଇଛି। ଆମେ କମ୍ପ୍ୟୁଟର ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ।
ପାଇଲେ କେବେ ଭାବିଥିଲେ କି ଏବଂ କେତେ ଖୁସି ଅଛୁ?
ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛୁ ପଟ୍ଟା ମିଳିବାରୁ। ନବୀନ ପଟ୍ଟନାୟକ ଧନ୍ୟବାଦ, କର୍ପୋରେଟରଙ୍କୁ ଧନ୍ୟବାଦ।
2018 ମସିହାରୁ ଆରମ୍ଭ ହୋଇଥିବା ଜାଗା ମିଶନ କାର୍ଯ୍ୟକ୍ରମରେ ସହରର ବସ୍ତିରେ ରହୁଥିବା ଗରିବ ପରିବାରଗୁଡ଼ିକୁ ଭୂମି ଅଧିକାର ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ବିଭିନ୍ନ ସହରର 1,70,000ରୁ ଅଧିକ ପରିବାରକୁ ଭୂମି ଅଧିକାର ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
5 ମହାନଗରର ଗରିବଙ୍କୁ ଜମିପଟ୍ଟା ବଣ୍ଟନକୁ ସରକାରଙ୍କୁ ବିଜେପି ରାଜ୍ୟ ସଭାପତିଙ୍କର ଟାର୍ଗେଟ। ମନମୋହନ ସାମଲ କହିଛନ୍ତି, ସରକାର ଯେଉଁ ଜମି ଦେଉଛନ୍ତି ତାହା ଜମିପଟ୍ଟା ନୁହେଁ, ଲୋକଙ୍କୁ ଏକ ଫର୍ମ ଦିଆଯାଉଛି ଯାହାକି ଜମିପଟ୍ଟା ନୁହେଁ। ସରକାର ଲୋକଙ୍କ ସହିତ ପ୍ରତାରଣା କରୁଛନ୍ତି ବୋଲି ବିଜେପି ରାଜ୍ୟ ସଭାପତି ଅଭିଯୋଗ କରିଛନ୍ତି।
ଏବେ ଆପଣଙ୍କୁ ମୁଁ ଦେଖାଉଛି ଫର୍ମ ନମ୍ବର 2। ମୁଁ ଡିଟେଲକୁ ଯିବି, ଆପଣ ଆଗେ ବୁଝିବା ଦରକାର। ରେଭିନ୍ୟୁ ଡିପାର୍ଟମେଣ୍ଟର ରାଜସ୍ୱ ବିଭାଗରେ କ'ଣ କ'ଣ ବ୍ୟବସ୍ଥା ଅଛି। ଫର୍ମ 2, ଏ ଫର୍ମ 2 ନିୟମ 5, ଭୂମି ଅଧିକାର ପ୍ରମାଣପତ୍ର, ଭୂମି ଅଧିକାର ପ୍ରମାଣପତ୍ର, ପଟ୍ଟା ନୁହଁ। ଜାଗା ମିଶନରେ ଆଜି ଗଳିକନ୍ଦିରେ ତ କେବଳ ବୋର୍ଡ ଲଗାଇ, ଯେତିକି ବୋର୍ଡ ଲଗାଇ ସେତିକି ଜାଗା।
ଆସୁଛି ରାକ୍ଷୀ ପୂର୍ଣ୍ଣିମା, ଆଉ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ସ୍ୱତନ୍ତ୍ର ରାକ୍ଷୀ ପଠାଇଛନ୍ତି କେନ୍ଦ୍ରାପଡ଼ାର କମଳା ମହାରଣା।
ଯାହାକୁ ନେଇ ଏବେ ସବୁଠି ଜୋରଦାର ଚର୍ଚ୍ଚା। ଏ ରାକ୍ଷୀ କୌଣସି ସାଧାରଣ ରାକ୍ଷୀ ନୁହେଁ, ବିଭିନ୍ନ ବ୍ୟବହୃତ ପଲିଥିନ୍ ଓ ପ୍ଲାଷ୍ଟିକରେ ତିଆରି ହୋଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଏ ସ୍ୱତନ୍ତ୍ର ରାକ୍ଷୀଟି, ଯାହାକୁ ସେ ନିଶ୍ଚୟ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି କମଳା ମହାରଣା। କିଛି ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ କମଳାଙ୍କୁ ଭଉଣୀ ବୋଲି ସମ୍ବୋଧିତ କରି ତାଙ୍କର କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ଆଉ ଖାସ୍ ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କ ପାଇଁ ତିଆରି ହୋଇଛି ଏ ସ୍ୱତନ୍ତ୍ର ରାକ୍ଷୀ। ସୋମବାର କେନ୍ଦ୍ରାପଡ଼ାରୁ ଡାକ ଯୋଗେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଯାଇଛି ଏ ସ୍ୱତନ୍ତ୍ର ରାକ୍ଷୀ।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିନ୍ଧିବେ ହାତ ତିଆରି ଆବର୍ଜନାରୁ ସଂଗୃହୀତ ଜରିର ପ୍ରସ୍ତୁତ ରାକ୍ଷୀ ଏବଂ ଏଥିପାଇଁ ରାକ୍ଷୀ ପ୍ରସ୍ତୁତ କରିଛନ୍ତି ଏ କମଳା ମହାରଣା, ଯିଏ ରହିଛନ୍ତି ଖଇରାବାଦର କମଳା ମହାରଣା। ଯଦି କହିବା, 6 ମାସ ପୂର୍ବରୁ ଯିଏ ଯେଉଁ ବାଜ୍ୟ ବସ୍ତୁ ରହିଛି, ବିଭିନ୍ନ ଅଦରକାରୀ ପଲିଥିନ୍ ଗୁଡ଼ିକ ସଂଗ୍ରହ କରି ଜରି ପ୍ରସ୍ତୁତ କରିଥିଲେ। ଏହା ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ କମଳା ମହାରଣାକୁ ବେଶ ପ୍ରଶଂସା କରିଥିଲେ ଏବଂ ଯେଉଁ ସ୍ୱଚ୍ଛ ଭାରତ ମିଶନର ଜଣେ ରଥୀ ବୋଲି ତାଙ୍କୁ ବିବେଚନା କରିଥିଲେ। ଏବଂ ଏହାକୁ ମନେ ପକାଇବା ପାଇଁ ଯାହା ରହିଛି, ଓଡ଼ିଆ ପରମ୍ପରା ରହିଛି ଅତୁଟ ବନ୍ଧନ, ଭାଇ ଭଉଣୀର ଯେଉଁ ବନ୍ଧନ ରହିଛି, ଯେହେତୁ ଭଉଣୀ ବୋଲି ସମ୍ବୋଧନ କରିଛନ୍ତି, ସେଥିପାଇଁ ରକ୍ଷାବନ୍ଧନ ଯେହେତୁ ଆସୁଛି, ତାଙ୍କ ପାଇଁ ନିଜ ହାତରେ ଜରିରେ ରାକ୍ଷୀ ପ୍ରସ୍ତୁତ କରିଛନ୍ତି ଏବଂ ତାକୁ ପ୍ରଧାନମନ୍ତ୍ରୀଙ୍କ କତିକି ପଠାଇଛନ୍ତି ଏବଂ ଯାହା ଆଶା ରଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ତାଙ୍କ ହାତ ତିଆରି ରାକ୍ଷୀ ପିନ୍ଧିବେ। କ'ଣ କହିବେ ମାଉସୀ, ଆପଣ ଏଇ ଯେଉଁ ବିଭିନ୍ନ ଜରି ସଂଗ୍ରହ କରି ଚର୍ଚ୍ଚାକୁ ଆସିଥିଲେ ଏବଂ ଆଜି ଆପଣ ରାକ୍ଷୀ ତିଆରି କରୁଛନ୍ତି, କ'ଣ ପାଇଁ ତିଆରି କରୁଛନ୍ତି, କାହିଁ ପଠେଇବେ?
ମୋତେ ମୋଦିଜୀ ଯେଉଁ ଧନ୍ୟବାଦ ଦେଲେ, ମୁଁ ତା ଦେହରେ ବହୁତ ଉପକୃତ ହେଲି। ମୁଁ ବି ଜରି ଗୋଟେଇକି ଆଣୁଥିଲି, ଯେ ଲୁଚେଇକି ଆଣୁଥିଲି, ଆଜି ତାଙ୍କ ସେକାସେ ମୁଁ ଦେଖେଇକି ଆଣୁଛି। ମୋ ନାଁ ପ୍ରଘଟ କରିବାରୁ ମୋତେ ବହୁତ ଖୁସି ଲାଗିଲା। ମୁଁ ସମସ୍ତଙ୍କ ସାମ୍ନା ଉପରେ ଆଣୁଛି, ଆଉ ଲୁଚେଇକି ଆଣିବାର ପ୍ରଶ୍ନ ଉଠୁନି। ତାପରେ ମୋତେ ତ ବହୁତ ଖୁସି ଲାଗିଲା, ମୁଁ ତା ଦେହରେ ବି ବହୁତ ସମ୍ମାନିତ ହେଲି। ମୋତେ ଯେତେବେଳେ ମନ୍ କି ସମ୍ମାନିତ ମୋ ନାଁଟା ନେଇଚିନି, ସ୍ୱଚ୍ଛ ଭାରତରେ ଗୋଟେ ଅଂଶ କରିଚିନି, ସେଥିପାଇଁକି ମୁଁ ବହୁତ ଖୁସି, ବହୁତ ଗର୍ବୀ। ଆଉ ମୁଁ ଯେଉଁ ଲୁଚେଇକି ଆଣୁଥିଲି, ସେଥିରୁ ମୁଁ ମୁକ୍ତି ପାଇଗଲି। ମୋ ନାଁଟା ଚାରିଆଡ଼େ ବିଖ୍ୟାତ ହେଇଗଲା। ତାପରେ ମୋତେ ବହୁତ ଖୁସି ଲାଗିଲା। ମୁଁ ସେଇ ବାଜ୍ୟ ଜରିରୁ ରାକ୍ଷୀ କରିକିରି ମୁଁ ପଠଉଛି ମୋଦିଜୀଙ୍କ ପାଇଁକି। ସିଏ ଯେତେବେଳେ ଭଉଣୀର ଆଖ୍ୟା ଦେଇଛନ୍ତି, ମୁଁ ଭାଇର ଆଖ୍ୟା ଦେଇକିରି ରାକ୍ଷୀ ପଠଉଛି। ଯଦି ପଠଉଛି, କେହି ତ ଆଉ ଜରି କାମ କରୁନାହାନ୍ତି, କିନ୍ତୁ ମୁଁ ରାକ୍ଷୀ କରିକିରି ପଠଉଛି। ଆଉ ଭଲ ଭଲ ରାକ୍ଷୀ ଦେଉଛନ୍ତି, କିନ୍ତୁ ମୁଁ ଜରିରେ ରାକ୍ଷୀ ପଠଉଛି। ମୋର ବିଶ୍ୱାସ ଅଛି, ମାନେ ସେ ଭାଇ ବାନ୍ଧିବେ।
ଆଜି ଯେଉଁ ଜରି ପଠେଇଲେ, କ'ଣ ପାଇଁ ପଠେଇଲେ ରାକ୍ଷୀ, ଜରିରେ ତିଆରି ରାକ୍ଷୀ ପ୍ରଧାନମନ୍ତ୍ରୀ କତିକି?
ଆମେ ତ ରାକ୍ଷୀ କ'ଣ ଫୁଲ ରାକ୍ଷୀ ଦେଇପାରୁଛୁ କି ସୁନା ରାକ୍ଷୀ, ରୂପା ରାକ୍ଷୀ, ଏସବୁ ରାକ୍ଷୀ ତ ଆମେ ସମସ୍ତଙ୍କୁ ବାନ୍ଧି ପାରୁଛୁ କି ସମସ୍ତେ ଆଭେଲେବୁଲ୍ ମାର୍କେଟରେ ମିଳୁଛି, ସେମାନେ ଆଣି କିଣିପାରୁଛନ୍ତି, କିଣିକି ବାନ୍ଧି ପାରିବେ ଭାଇ ହାତରେ। କିନ୍ତୁ ଜରିରୁ, ଆବର୍ଜନା ଜରିରୁ ଯେଉଁ ରାକ୍ଷୀଟା ବନ୍ଧା ହେବ, ସେଇଟା ନିଜ ହାତରେ ଆମେ ତିଆରି କରିଛୁ। ଯେହେତୁ ନରେନ୍ଦ୍ର ମୋଦି ଯେତେବେଳେ ଭଉଣୀ ଆଖ୍ୟା ଦେଇଛନ୍ତି, ଗୋଟେ ଭଉଣୀ ବାନ୍ଧିବା ପାଇଁ ହେଲେ ନିଜ ସ୍ୱଇଚ୍ଛାରେ, ନିଜ ପରିଶ୍ରମରେ ସେ ରାକ୍ଷୀଟି ବନେଇଛନ୍ତି।
ଯେଉଁ ରହିଛି ଭାଇ ଭଉଣୀର ଅତୁଟ ବନ୍ଧନ ରହିଛି, ସମ୍ପର୍କ ରହିଛି, ଯେହେତୁ ଭଉଣୀ ବୋଲି ସମ୍ବୋଧନ କରିଥିଲେ, ସେହାକୁ ରକ୍ଷା, ଅତୁଟ ବନ୍ଧନକୁ ରକ୍ଷା କରିବା ପାଇଁ ସେ ଯେଉଁଥିରୁ ପରିଚୟ ସୃଷ୍ଟି ପାଇଥିଲେ, ପରିଚୟ ପାଇଥିଲେ, ସେଇ ଆବର୍ଜନା ଜରି ଏବଂ ଉଲ୍ ଏବଂ ମାଳି ଆଦି ସଂଗ୍ରହ କରି ସେଥିରେ ରାକ୍ଷୀ ପ୍ରସ୍ତୁତ କରି ପଠାଇଛନ୍ତି। ଏବଂ ତାଙ୍କର ଯାହା ଆଶା ରହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଭଉଣୀର ଯେଉଁ ସମ୍ପର୍କ ରହିଛି ତାକୁ ଗ୍ରହଣ କରିବେ ଏବଂ ରାକ୍ଷୀ ବାନ୍ଧିବେ, ଆଶା ରଖିଛନ୍ତି କମଳା ମହାରଣା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ସଫଳତାର ଉଦାହରଣ ପାଲଟିଲେ ସୁନ୍ଦରଗଡ଼ ଟାଙ୍ଗର ଗାଁର ଦୁଇ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। କୁକୁଡ଼ା ଚାଷ କରି ହେଲେ ସ୍ୱାବଲମ୍ବୀ। ସହଯୋଗ ମିଳିଲେ ବ୍ୟବସାୟ ଆହୁରି ଆଗକୁ ନେବାକୁ ଲକ୍ଷ୍ୟ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ମନୁ 83.72 ମିଟର ଫିଙ୍ଗିବା ବେଳେ କିଶୋରଙ୍କ ଥ୍ରୋ ଫାଉଲ୍ ହୋଇଥିଲା। ତଥାପି ଦ୍ୱିତୀୟ ରାଉଣ୍ଡ ମାର୍କ ପାଇଁ 3 ଭାରତୀୟ ଶେଷ 8 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ। ଚୂଡ଼ାନ୍ତ ପର୍ଯ୍ୟାୟର ପ୍ରଥମ ପ୍ରୟାସରେ କିଶୋର 82.55 ମିଟର ଆରମ୍ଭ କରିଥିଲେ। ଏହି ପର୍ଯ୍ୟାୟର ଦ୍ୱିତୀୟ ପ୍ରୟାସରେ କିନ୍ତୁ କିଶୋର 84.77 ମିଟର ଜାଭଲିନ୍ ଫିଙ୍ଗି ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ଦେଇଥିଲେ। ଶେଷ ପ୍ରୟାସ ଉପରେ ସମସ୍ତଙ୍କ ନଜର ଥିଲା। ଏଥର କିଶୋର ଦ୍ୱିତୀୟ ଥର ଫାଉଲ୍ ହୋଇଥିଲେ। ପୂର୍ବରୁ 80.55 ମିଟର ଜାଭଲିନ୍ ଥ୍ରୋ କରି ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ଫାଇନାଲରେ ସେ ପ୍ରବେଶ କରିଥିଲେ। ଓଡ଼ିଆ ପୁଅ କିଶୋର ଜେନାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା। ବୁଦାପେଷ୍ଟରେ କିଶୋରଙ୍କ ପରଫର୍ମାନ୍ସ ସମସ୍ତଙ୍କୁ ଚକିତ କରିଛି। 84.77 ମିଟର ଜାଭଲିନ୍ ଫିଙ୍ଗି ନିଜ ବେଷ୍ଟ ଦେଇଥିବା କିଶୋର ଭାରତ ପାଇଁ ଭବିଷ୍ୟତ। ସେ କହିଛନ୍ତି, ଭିସାକୁ ନେଇ କିଶୋରଙ୍କ ସମସ୍ୟା ଥିଲା, ଏହାକୁ ନେଇ ସେ ମାନସିକ ଚାପରେ ଥିଲେ। ଏହା ତାଙ୍କ ପ୍ରଦର୍ଶନକୁ କିଛି ମାତ୍ରାରେ ପ୍ରଭାବିତ କରିଥାଇପାରେ। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ଡକ୍ଟର ଜୟନ୍ତ ମହାପାତ୍ର ଆଉ ନାହାନ୍ତି। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ 95 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସେ ସ୍ନାୟୁ ରୋଗରେ ପୀଡ଼ିତ ଥିଲେ। ଏସ୍ସିବିର ମେଡିସିନ ବିଭାଗ ଆଇସିୟୁରେ ଚିକିତ୍ସାଧୀନ ଥିଲେ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ହୋଇଛି। 1928ରେ କଟକରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସହିତ ଇଂରାଜୀ ଭାଷା ତାଙ୍କର ଗଭୀର ଦକ୍ଷତା ଥିଲା। ଇଂରାଜୀ ସାହିତ୍ୟ ଜଗତରେ ସେ ପ୍ରସିଦ୍ଧି ଲାଭ କରିଥିଲେ। ଇଂରାଜୀ କବିତା ପାଇଁ କବି ଡକ୍ଟର ଜୟନ୍ତ ମହାପାତ୍ର ଦେଶ ତଥା ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଜୟନ୍ତ ହେଉଛନ୍ତି ଇଂରାଜୀ ଭାଷାରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କବି। ତାଙ୍କ ଦ୍ୱାରା ରଚିତ ଇଣ୍ଡିଆନ୍ ସମର, ହଙ୍ଗର ନାମକ ଦୁଇଟି ପୁସ୍ତକ ସାରା ବିଶ୍ୱରେ ବେଶ୍ ପାଠକୀୟ ଆଦୃତି ଲାଭ କରିଥିଲା। 2009ରେ ସେ ପଦ୍ମଶ୍ରୀ ପାଇଥିଲେ। 2015 ମସିହାରେ ସେ ପଦ୍ମଶ୍ରୀ ସମ୍ମାନ।
ଶବ ବ୍ୟବଚ୍ଛେଦ ପାଇଁ ଆଉ ହନ୍ତସନ୍ତ ହେବେନି ରାଜଧାନୀ ବାସିନ୍ଦା। କ୍ୟାପିଟାଲ ହସ୍ପିଟାଲରେ ଖୋଲିଲା ମେଡିକୋ ଲିଗାଲ ଫେସିଲିଟେସନ ସେଣ୍ଟର। ସାଂସଦ ପାଣ୍ଠିରୁ ଏହା ନିର୍ମିତ ହୋଇଥିବା ବେଳେ ଏହାକୁ ଉଦ୍ଘାଟନ କରିଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର। ଶବ ବ୍ୟବଚ୍ଛେଦ ପାଇଁ ଆସୁଥିବା ଲୋକେ ଏହି ସେଣ୍ଟରରେ ତ୍ୱରିତ ଆଇନଗତ ସାହାଯ୍ୟ ପାଇପାରିବେ। ସେହିପରି କୌଣସି ଦୁର୍ଘଟଣା ଜନିତ ରୋଗୀ ଗୁରୁତର ଅବସ୍ଥାରେ ମେଡିକାଲକୁ ଆସିଲେ ପୋଲିସ ଦ୍ୱାରା କରାଯାଉଥିବା ଆଇନଗତ କାର୍ଯ୍ୟ ଏଠାରେ ସହଜରେ ହୋଇପାରିବ। ରାଜ୍ୟର ବିଭିନ୍ନ ମେଡିକାଲରେ ଏଭଳି ସମସ୍ୟା ଉପୁଜୁଥିବା ବେଳେ ଏହାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ସାଂସଦ।
ପୋଲିସ ଆଉଟପୋଷ୍ଟ ଆଉ ଯେଉଁ ମେଡିକୋ ଲିଗାଲ ଫାସିଲିଟେସନ ସେଣ୍ଟର ଆଜି କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ପ୍ରାଙ୍ଗଣରେ, ୟାଦ୍ୱାରା ଯେଉଁମାନଙ୍କର ଅନନ୍ୟାଚୁରାଲ ଡେଥ୍ ହେଉଛି କିମ୍ବା ଯେଉଁମାନଙ୍କର ଧରନ୍ତୁ ପୋଷ୍ଟମର୍ଟମ ରିକ୍ୱାରମେଣ୍ଟ ହେଉଛି, ତାଙ୍କ ପରିବାରଜନ ଯେଉଁ ହଇରାଣ ହେଉଥିଲେ, ବିଭିନ୍ନ ପୋଲିସ ଷ୍ଟେସନକୁ ଦୌଡ଼ୁଥିଲେ, ଯାଉଥିଲେ, ତେଣୁ ଏଇଠି ଗୋଟେ ସିଙ୍ଗଲ ୱିଣ୍ଡୋ ସେଟଅପ୍ରେ ଏ ଯେଉଁ ତାଙ୍କର ସବୁ ଯେଉଁ ଲିଗାଲ ରିକ୍ୱାରମେଣ୍ଟ ସବୁ ପୂର୍ଣ୍ଣ ହୋଇପାରିବ।
ଆମର ସିଷ୍ଟମ ରହିଛି, ଯେଉଁ ସିଷ୍ଟମରେ ଆମେ ତାକୁ ଜୋନ୍ ୱାଇଜ୍ ଭାଗ କରିଛୁ। ଜୋନ୍ ଅନୁସାରେ କେଉଁଠି କେସ୍ ହେଇଛି କଲା ପରେ ଆମର ଯେଉଁ ଅଫିସର ଏଠି ଅଛନ୍ତି, ସେମାନେ କନସର୍ଟ ଥାନାକୁ କଣ୍ଟାକ୍ଟ କରିବେ। କନସର୍ନ ଥାନାରୁ ଲୋକ ଆସି ଏଇ ଯେଉଁ ସମସ୍ୟା ଯେଉଁଟା ହେଉଥିଲା ତାକୁ ଦୂର କରିବେ, ଆଉ କେମିତି ଶୀଘ୍ର ପୋଷ୍ଟମର୍ଟମ କରି ଡେଡ୍ ବଡି ହସ୍ତାନ୍ତର ହେବ ସେଇଟା କରାଯାଇପାରିବ। ଇଏ
ଆପଣଙ୍କ ଦୁର୍ଘଟଣା ହେଲା, କିଏ ଗୋଟେ ମରିଗଲା, କେମିତି ସୁଇସାଇଡ଼ ହେଇକିନା କିଏ ଜଣେ ପଳେଇ ଆସିଲେ ମରିଗଲେ, କିମ୍ବା ଏମିତି ବୃଦ୍ଧ ଲୋକ ଜଣେ ତାଙ୍କର ପୋଷ୍ଟମର୍ଟମ ଦରକାର ନ ପଡ଼ୁଥାଇପାରେ, କିନ୍ତୁ ବେଳେବେଳେ ଆମେ ଲେଖୁ ଯେ ପୋଷ୍ଟମର୍ଟମ ଦରକାର ପଡ଼ିବ। ତେଣୁ ଏଇଟା ହେଲା ଗୋଟେ ୱାନ୍ ଷ୍ଟପ୍ ସେଣ୍ଟର। ଏଇଟାକୁ ମୁଁ ଧନ୍ୟବାଦ ଦେବି ଆମର କମିଶନର ସାର୍ ଏବଂ ରାଜ୍ୟସଭା ସଦସ୍ୟ ସୁଜିତ ସାର୍, ଏମିତିକା ଗୋଟେ ଇନୋଭେଟିଭ୍ ଜିନିଷ କରିଛନ୍ତି ଯେଉଁଟାକି ଆମ ଓଡ଼ିଶାରେ ଆଉ କେଉଁଠି ବି।
ଦିନେ ମଞ୍ଚରେ ଅଭିନୟ କରି ଦର୍ଶକଙ୍କ ମନୋରଞ୍ଜନ କରୁଥିଲେ, ହେଲେ ଆଜି ଜୀବନ ଯୁଦ୍ଧରେ କରୁଛନ୍ତି ସଂଘର୍ଷ। ଏମିତି ଜଣେ ହାସ୍ୟ କଳାକାର ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଖୋର୍ଦ୍ଧା ସାହିର ସଞ୍ଜୟ ଜେନା। ଦୀର୍ଘ 12 ବର୍ଷ ଧରି ସଞ୍ଜୟ ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି। ଦୁର୍ଘଟଣା ପରେ ପାଦ ପାଖରୁ ବେକ ପର୍ଯ୍ୟନ୍ତ ଅଚଳ ହୋଇଯାଇଛି। ଏମିତିକି ବିଛଣାରେ କଡ଼ ଲେଉଟାଇବା ପାଇଁ ମଧ୍ୟ ଅନ୍ୟର ସହାୟତା ଲୋଡ଼ା ପଡ଼ୁଛି। ଅନ୍ୟପଟେ ସାହାଯ୍ୟ ବଦଳରେ ଯାହା ମିଳୁଛି ସେଥିରେ ଚଳିବା କଷ୍ଟକର।
ଦିନେ ମଞ୍ଚରେ ତାଙ୍କ ଉପସ୍ଥିତି ଦର୍ଶକଙ୍କୁ ହସାଇ ହସାଇ ବେଦମ କରୁଥିଲା, ହେଲେ ଶଯ୍ୟାରେ ସେ ଅଣନିଶ୍ୱାସୀ। ମନରେ ଏବେ ବି ତାଙ୍କର ଅସୁମାରୀ ସ୍ୱପ୍ନ, ହେଲେ ବିଛଣାରେ ପଡ଼ି ରହିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ହିଁ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଖୋର୍ଦ୍ଧା ସାହିର ସଞ୍ଜୟ ଜେନା ଦିନେ ସାଇକେଲରୁ ପଡ଼ିଯାଇ ପକ୍ଷାଘାତର ଶିକାର ହେବା ପରଠୁ ତାଙ୍କର ଏହି ଅବସ୍ଥା। ପାଦ ପାଖରୁ ବେକ ପର୍ଯ୍ୟନ୍ତ ଶରୀର ସମ୍ପୂର୍ଣ୍ଣ ଅଚଳ। ଏମିତି 12 ବର୍ଷ ବିତି ସାରିଲାଣି। ଶରୀରର ଅକ୍ଷମତା ସାଙ୍ଗକୁ ଆର୍ଥିକ ଅନଟନ କଷ୍ଟକୁ ଆହୁରି ବଢ଼ାଇ ଦେଇଛି। ଏବେ ଅନ୍ୟର ସାହାଯ୍ୟ ଉପରେ ନିର୍ଭରଶୀଳ ସଞ୍ଜୟ।
ଗାଧେଇକିରି ଆସୁଥିଲି,
ଝୁଣ୍ଟିକି ପଡ଼ିଗଲି। ଝୁଣ୍ଟିକି ପଡ଼ିଯିବା ଫଳରେ ମୋର ଅଣ୍ଟାରେ ମାଡ଼ ହେଇଗଲା। ଅଣ୍ଟାରେ ମାଡ଼ ହେଇଗଲା ପରେ ଆଉ ବାସ୍ ପଛକୁ ଇଏ ହେଇଗଲା, ଆଉ ଉଠି ପାରିଲିନି। ଆଉ କି ମେଡ଼ିକାଲ ଆସିଥିଲି, ଆର୍ ଏମ୍ ସାର୍ଙ୍କ ପାଖକୁ ଯାଇଥିଲି। ସେ କହିଲେ ଅପରେସନ୍ କରେଇବେ, ମୁଁ ଗ୍ୟାରେଣ୍ଟି କିଛି ଦେଇପାରିବି ନାହିଁ।
ସରକାର ତରଫରୁ ସେମିତି କିଛି ସାହାଯ୍ୟ ଯଦି କିଛି ହେଇଥାନ୍ତା, ହୟତ କିଛି ପରିବର୍ତ୍ତନ ହେଇପାରିଥାନ୍ତା। ଆଉ ସେତେବେଳେ ତ ସେମିତି କିଛି ହେଇପାରିଲାନି। ବର୍ତ୍ତମାନ ଯେଉଁ ଷ୍ଟେଜ୍ ଅଛି, ଆଉ ଇଏ ବି ହେଲା ଭଳିଆ ଅବସ୍ଥା ନୁହେଁ। ଯଦି ସରକାର ତରଫରୁ ଆଉ କିଛି ସାହାଯ୍ୟ କରନ୍ତା ଯେ ମେଡ଼ିସିନ ଫେଡ଼ିସିନ ଯେଉଁ ଯାହା ଯଦି ବର୍ତ୍ତମାନ ହଜମ କରିବା ପାଇଁ କି ଜ୍ୱର ଥଣ୍ଡା ଫଣ୍ଡା ଯେଉଁ ହେଉଛି, ସେମିତି କିଛି ହୁଅନ୍ତା ଯଦି କିଛି ଏବେ ଉପକୃତ ହେଇପାରନ୍ତେ।
ଜଣେ ଭଲ ଅଭିନେତା ଏବଂ ଶିକ୍ଷକ ଭାବେ ଦିନେ ସଞ୍ଜୟ ପରିଚିତ ଥିଲେ। ସମସ୍ତଙ୍କ ପ୍ରିୟ କାଳିଆ ସାର୍ ଆଜି ଜୀବନ ଯୁଦ୍ଧରେ କରୁଛନ୍ତି ସଂଘର୍ଷ। ପିଲାଟି ଦିନରୁ ପୋଲିଓ ଆକ୍ରାନ୍ତ ହୋଇଥିଲେ ବି ମଞ୍ଚରେ ଅଭିନୟ ଜାରି ରଖିଥିଲେ। ସେହିପରି ପିଲାଙ୍କୁ ପାଠ ପଢ଼ାଉଥିଲେ। ହେଲେ 2011ର ସେହି ଦୁର୍ଘଟଣା ବଦଳାଇ ଦେଲା ଜୀବନର ଗତିପଥ। ପରିବାର ଲୋକ ବିଭିନ୍ନ ଡାକ୍ତରଙ୍କ ପାଖକୁ ନେଲେ, ହେଲେ କିଛି ଲାଭ ହେଲାନି। 45 ବର୍ଷୀୟ ଅବିବାହିତ ସଞ୍ଜୟଙ୍କ ଯତ୍ନ ନେଉଛନ୍ତି ତାଙ୍କ ଦୁଇ ଭାଇ। ହେଲେ ସେ କାହା ଉପରେ ବୋଝ ହେବା ଚାହୁଁନାହାନ୍ତି। ଅନ୍ୟପଟେ ସରକାରୀ ସହାୟତା କହିଲେ 5 କେଜି ଚାଉଳ ଓ 700 ଟଙ୍କା ଭତ୍ତା। ତେଣୁ ଆଉ କିଛି ସହଯୋଗ ମିଳିଲେ ହୁଏତ କଷ୍ଟ ଟିକେ ଦୂର ହୋଇପାରନ୍ତା।
ଆମେ 11 ମସିହା ହେଲାଣି ଆଜ୍ଞା, 11 ମସିହାରୁ ଆମେ ସେ ସାନ ବାପାଙ୍କ ପୁଅ, ସେ ଭାଇ, ମୁଁ ବହୁତ ମାନେ ଇଏ ସେ ବିଛଣାରେ ଝାଡ଼ା ପରିସ୍ରା ସବୁ କିଛି ସେ ବିଛଣାରେ ଆଜ୍ଞା, ଏପର୍ଯ୍ୟନ୍ତ କିଛି ଇଏ ନାହିଁ। ଆଉ ସେ 5 କେଜି ଚାଉଳ ମିଳୁଛି ରାସନ ଇଏରେ, ଆଉ ସେ ଭତ୍ତା କ'ଣ କେତେ ପଇସା ପାଉଛି, ସେ ଚଳିବ କେମିତି? ତା ମାନେ ଗୋଟେ ମୁଁ ତ ସାହାଯ୍ୟ ଆଜ୍ଞା, ମୁଁ ତ ଇଏ ହେଲେଣି।
ଏବେ ଆବାସ ଗୃହ ଦେବା ପାଇଁ ଆମେ ଇଲେକ୍ସନ୍ ସମୟରେ ବୁଲିଲା ସମୟରେ ଆମେ ଦେଖିଥିଲୁ, ଆଉ ସେ ବ୍ୟବସ୍ଥା ଆସିଲେ ଆମେ ନିଶ୍ଚିତ ଭାବେ କରିବୁ। ଭତ୍ତା ପାଉଛନ୍ତି, ତାଙ୍କ ପାଖକୁ ଆସି ଭତ୍ତା ଆମର ପଞ୍ଚାୟତ ଯିଏ ଅଛନ୍ତି କାର୍ଯ୍ୟନିର୍ବାହୀ ସିଏ ଦେଇଯାଆନ୍ତି, ଆଉ ରାସନ କାର୍ଡ଼ ତାଙ୍କ ପାଖରେ ପହଞ୍ଚେ। ତେଣୁ ଯାହା ଯାହା ବ୍ୟବସ୍ଥା ସରକାରୀ ଢଙ୍ଗରେ ଅଛି ଆମେ କରାଯାଉଛି।
ଅନ୍ୟକୁ ହସାଉଥିବା କଳାକାର ଆଖିରେ ଆଜି ଲୁହ। ଶରୀର ସିନା ଅଚଳ, ହେଲେ ସହାୟତା ଅପେକ୍ଷାରେ ସଞ୍ଜୟ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସୁଯୋଗ ମିଳିଲେ ମହିଳାମାନେ କିଛି ବି କରିପାରିବେ। ଘର ଦାୟିତ୍ୱ ସହିତ ସ୍ୱାବଲମ୍ବୀ ହୋଇ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ମିଶନ ଶକ୍ତିର ସହଯୋଗ ଏମାନଙ୍କୁ ଦେଇଛି ନୂଆ ପରିଚୟ। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକର ଟାଙ୍ଗର ଗାଁର ଏମିତି ଦୁଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବେ ଚର୍ଚ୍ଚାରେ, ଯିଏକି କୁକୁଡ଼ା ଚାଷ କରି ପାଇପାରିଛନ୍ତି ବଡ଼ ସଫଳତା।
ସୁଯୋଗ ମିଳିଲା, ସଂଘର୍ଷ କରିଲେ, ସଫଳତା ପରେ ଏବେ ସ୍ୱାବଲମ୍ବୀ। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକର ଟାଙ୍ଗର ଗାଁର ଦୁଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଏବେ ଚର୍ଚ୍ଚା। ମା ମେରି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଛତାସର୍ଗୀର ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀ। ଗାଁରେ ରୋଜଗାର ଅଭାବ ଯୋଗୁଁ ସ୍ୱାମୀ ଜିଲ୍ଲା ବାହାରକୁ ଯାଉଥିବା ବେଳେ ଏହି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। କୁକୁଡ଼ା ଚାଷ କରି ଭଲ ଦୁଇ ପଇସା ରୋଜଗାର କରିବା ସହ ନିଜର ପିଲାଛୁଆଙ୍କୁ ପାଠ ପଢ଼ାଉଛନ୍ତି। କେବଳ ସେତିକି ନୁହେଁ, ଏବେ ଆହୁରି ଆଗକୁ ବଢ଼ିବାକୁ ଏମାନଙ୍କ ଲକ୍ଷ୍ୟ।
ଆଉ ଏଇ କୁକୁଡ଼ା ଚିଆଁଟା ଆମେ ଚାଷ କଲୁ ଘର ବନେଇକିରି, ଆଉ ଭଲରେ ଚାଷ କରୁଛୁଁ ଆଉ ଭଲରେ ଅଛୁଁ ଆଉ ଲାଭ କରୁଛୁଁ, ଯେତିକି କି ଆମେ କିଛି ନ ଜାଣିଥିଲୁ ଆଉ ଏବେ ଶିଖୁଛୁଁ।
ସେତେବେଳେ ଆମେ 1000 କୁକୁଡ଼ା ଆଣିଥିଲୁ, ସେଟା ଆଣିକି ବିକି ସାରିଲୁ। ତାପରେ ସେକେଣ୍ଡ କୁକୁଡ଼ା ଯେଉଁଟା ଆଣିଥିଲୁ ସେଟା ଏବେ ବିକ୍ରି କରୁଛୁ। ୟା ପରେ ଆମେ ଥାର୍ଡ଼ ଥର ପାଇଁ ଆଣିଛୁ 500 ଚିଆଁ, ସେଇଟା ବଢ଼ୁଛି। ଆଉ କିଛି ସେମିତି ପ୍ରୋତ୍ସାହନ ପାଇଲେ ଆମେ ଆଉ ଗୋଟେ କୁକୁଡ଼ା ଘର କରିବା ପାଇଁ ଆମର ଇଚ୍ଛା ଅଛି।
କୁକୁଡ଼ା ଫାର୍ମ କରି ଏଖାନ୍ ବେଶ ଦୁଇ ପଇସା ଲାଭ କରୁଛୁଁ। ଆଗେ ଆମେ ବାହାରେ କୁଲି ମଜୁରୀ କରିକି ଯାଉଥିଲୁ। ଗୋଟେ ଛୁଆ କଲେଜ ପଢ଼ୁଛେ, ଗୋଟେ ଛୁଆ ଇନେ ହାଇସ୍କୁଲ ପଢ଼ୁଛେ। ଆଉ ମୁଇଁ ବି ବାହାରକେ ଯାଉଥିଲି ଟା ହେନକେ ନି ଯାଇକରି ଏଇନେ ମୁଇଁ ଇଥି ଏଖାନ୍ ଲାଗି ପଡ଼ିଛେଁ କୁକୁଡ଼ା ଚାଷ ଥିକେ, ଆଉ ଦୁଇ ପଇସା ଏଖାନ୍ ସ୍ୱାବଲମ୍ବୀ ହେଇପାରିଛୁଁ। ଆଉ
ଜିଲ୍ଲାରେ ରାଜ୍ୟ ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଥିବା ବେଳେ ବାଲିଶଙ୍କରା ପ୍ରାକୃତିକ ପ୍ରଡ୍ୟୁସର ଲିମିଟେଡ୍ ପକ୍ଷରୁ କୁକୁଡ଼ା ଚିଆଁ, ଦାନା, ଔଷଧ ଆଦି ସୁଲଭ ମୂଲ୍ୟରେ ମିଳୁଛି। ଏପରିକି କୁକୁଡ଼ା ବଡ଼ ହେବା ପରେ ବିକ୍ରି କରିବାର ବନ୍ଦୋବସ୍ତ କରିଥାଏ ଏହି କମ୍ପାନୀ, ଯାହାଫଳରେ ଏସ୍ଏଚ୍ଜି ଗ୍ରୁପର ସଦସ୍ୟଙ୍କୁ ଆହୁରି ପ୍ରୋତ୍ସାହନ ପାରୁଛି। ଆହୁରି ଭଲ ଭାବରେ କେମିତି ଚାଷ କରିପାରିବେ ସେ ନେଇ ଦିଆଯାଉଛି ପ୍ରଶିକ୍ଷଣ। ଚଳିତ ବର୍ଷ ସରକାରଙ୍କ ତରଫରୁ 123ଟି ଗ୍ରୁପକୁ କୁକୁଡ଼ା ଚାଷ ପାଇଁ ସହାୟତା ଦେବାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ସୁଦ୍ଧା 80ଟି ଗ୍ରୁପ ଚୟନ ହୋଇସାରିଲାଣି। ଆଗାମୀ ଦିନରେ ସମସ୍ତ ଗ୍ରୁପକୁ ସହାୟତା ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ।
କନଭର୍ଜେନ୍ସ ଦ୍ୱାରା ସେମାନଙ୍କୁ ଲୋନ୍ ଦିଆହେଉଛି ଆଉ ସେମାନଙ୍କ ରାଜ୍ୟ ଉପରେ କୁକୁଡ଼ା ଚାଷ କରାହେଉଛି। ଯେନ୍ କୁକୁଡ଼ା ଚାଷ କରବେ ସେମାନେ କେନୁ ମାନେ କୁକୁଡ଼ା ଚିଆଁ କେନୁ ଆନବେ, ଦାନା କେନୁ ଆନବେ, ତାପରେ ଆମର ତାଙ୍କୁ ଟ୍ରେନିଂ ଦିଆହେଉଛି କେନ୍ ପ୍ରକାର କରିପାରିବେ କହିକିରି। ଏଇଟା ଆମର ବ୍ଲକ ଲେଭେଲରେ ଏଖେନ୍ ଚାଲୁଥିଲା, ଏଛେନ୍ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ବି ଏଇଟା କରବାର୍ ଲାଗି ଇଏ।
ଆକ୍ଚୁଆଲି ମାର୍କେଟିଂ ଟେନସନ୍ ବି ନାହିଁ, ସେମାନେ ମାର୍କେଟିଂ କରି ନେଇଯାଆନ୍ତି। ତ ବିନା ଟେନସନ୍ରେ ଯେହେତୁ ଗୋଟେ ଭଲ ଆମାଉଣ୍ଟ ଗ୍ରୁପ୍ ବାଲା ପାଇବେ, ତେଣୁ ଡେଫିନେଟଲି ସେମାନେ ଲାଭବାନ ହେବେ। ଆମେ ଚେଷ୍ଟା କରୁଛୁ ଏଥର, ଯେହେତୁ 123 ଗ୍ରୁପ୍ ଏ ବର୍ଷ ଦିଆହେଇଛି, ଆମର ବର୍ତ୍ତମାନ ସୁଦ୍ଧା ବି 80 ଗ୍ରୁପ୍ ସିଲେକ୍ଟେଡ଼ ହେଇକରି ଆସିଗଲେଣି, ତ ଭଲ ଲାଭ ଅଛି।
ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ। ସୁଯୋଗର ସଦୁପଯୋଗ କଲେ ସଫଳତା ସୁନିଶ୍ଚିତ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତା ଏ ଦିଗରେ ଏକ ବଡ଼ ଉଦାହରଣ। ସୁନ୍ଦରଗଡ଼ ସବଡେଗାରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।